ନମସ୍କାର କରି ଓଡ଼ିଶାର ସମସ୍ତ ସି.ସି.ଏ ମାନଙ୍କୁ କହେ, ଏକତାର ବଲ, ଏକତା ହିଁ ଭଲ। ଏକତାରେ ସହଯୋଗ ମିଳିଥାଏ, ସାହାଯ୍ୟ ମିଳିଥାଏ, ଆଦାନ ପ୍ରଦାନ ହେଇଥାଏ, ଏକତା ଜିତିଥାଏ। ଏକତାରେ ରହିବା କଥା। ନିଜେ ହିଁ ଏକତା। ଚାହିଁବ, ମିଶିବ, ତାହେଲେ ହେବ। ନ ମିଶିଲେ ହୁଏନି, ନ କଲେ କିଛି ହୁଏନି। ସାହସ ଦରକାର। ସାହସ ହୁଏନି କାହିଁକି? କାରଣ ଭୟଭୀତ, ଆମେ ସମସ୍ତେ ଭୟଭୀତ। ସହୁନ କି ଅତ୍ୟାଚାର? 8 ଘଣ୍ଟାର ପାରିଶ୍ରମିକ, 24 ଘଣ୍ଟାର ସମୟ ବାଧ୍ୟ ଦେବାକୁ, ନହେଲେ କାର୍ଯ୍ୟାନ୍ତର, ସ୍ଥାନାନ୍ତର ଭୟ ଅଛି କି? ବ୍ୟକ୍ତିଗତ ସ୍ୱାଧୀନତା ଅଛି କି? ପର୍ସନାଲ ଲିବର୍ଟି, ମୌଳିକ ଅଧିକାର ରହିଛି କି? 24 ଘଣ୍ଟା ତ ବିଦ୍ୟାଳୟରେ ପଡ଼ି ରହିବେ ଆପଣମାନେ ସମସ୍ତେ। ଦୟା ଅନୁକମ୍ପାରେ ଚଳିବେ, ଛୁଟି ମାଗି ମାଗିକିରି, ମାଗିକି ମାଗିକିରି ଇଚ୍ଛାରେ ତାଙ୍କର ଚଳିବେ। ତାଙ୍କର ମନ ଇଚ୍ଛା ନହେଲା ପର୍ଯ୍ୟନ୍ତ, ସନ୍ତୁଷ୍ଟ ନହେଲା ପର୍ଯ୍ୟନ୍ତ। ସମସ୍ତେ ସମାନ ଥାଆନ୍ତି କି? ଶାସକ ଦୁଇ ଗୋଷ୍ଠୀର ସବୁଠାରେ ରହନ୍ତି, ସୁଶାସକ, କୁଶାସକ, ଅର୍ଦ୍ଧ କେତେକ କେବଳ ଶାସକ। ନିଜ ଭଲ ଥିଲେ ଦୁନିଆ ଭଲ। ସମସ୍ତେ ସମାନ ହେବେ କି? ସବୁ ଶାସକ ଏକ ରକମର ହେବେ କି? ଅତ୍ୟାଚାର କରନ୍ତି ଶାସକମାନେ, ଅତ୍ୟାଚାରୀ ମଧ୍ୟ ଥାଆନ୍ତି। ଆମର ଶାସକମାନେ ଅନେକ ଅତ୍ୟାଚାରୀ ଅଛନ୍ତି ଆଜ୍ଞା, ପ୍ରମାଣ ରହିଛି ଆମର। ଶୁଣିବେ ଟି ଦେବେ, ସୁରକ୍ଷା ଦେବେ କି ମୋତେ? ଦେବି ତାହା ଯଦି ଦରକାର। ଲାଇକ୍ ସେୟାର କର ଆଉ ମୋତେ ସବସ୍କ୍ରାଇବ୍ ମାର। दुख गुहारी नवीन जी को हम अगर उनका कान में जाएगा, अगर हमारे प्रॉब्लम्स नवीन जी के कान में अगर गया, वो जाने सही में हम लोग किस तरीके से रहते हैं। हमारा सर्विस में पर्सनल लिबर्टी नहीं है। अगर वो समझ गए, तत्क्षणात, at once, forthwith they will regularize all the CCAs. It is my confidence. Okay, thank you and good night. All is well. Stay safe. Good night.